ହାଇ ସାଙ୍ଗମାନେ, ସମସ୍ତଙ୍କୁ ନମସ୍କାର। ଆଜିର ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୋ ସାଥିରେ ଅଛନ୍ତି ସଲମାନ ଭାଇ ଆଉ ଆମେ ଦୁଇ ଜଣ ଯାଉଛୁ କାଟ୍ରାମାଲା ଯାଉଛୁ ଗୁଛାପଡ଼ା ପାଖରେ। ଆମେ ବାହାରିଲୁ ଟିକାଲରୁ ବାହାରିଛୁ ଆଉ ବାଟରେ ଅଛୁ, ଟିକେ ରେଷ୍ଟ ନେଉଛୁ। ତ ଚାଲନ୍ତୁ ଯିବା କାଟ୍ରାମାଲା ଦେଖିବା ଆଜି।
ଭିଡ଼ିଓକୁ ଲାଇକ୍ କରିଦେବେ, ଲାଷ୍ଟ ଯାଏଁ ଦେଖନ୍ତୁ, ବହୁତ ଏନ୍ଜୟ କରିବା। ଏବେ ସିନେମା।
ବ୍ଲଗ୍ କରିବା ପାଇଁ ତ କାଟ୍ରାମାଲା ୱାଟରଫଲ୍ର ପାର୍କିଂ ପ୍ଲେସ୍କୁ ପହଞ୍ଚି ଯାଇଛୁ। ତ ଏଇଟା ହେଲା ଏଇଠି ଆମେ ପାର୍କିଂ କଲୁ ବାଇକ୍ଟି। ଆଉ ବହୁତ ଗୁଡ଼ିଏ ଭାଇମାନେ ମଧ୍ୟ ଆସିଛନ୍ତି। ଦେଖନ୍ତୁ, ବାଇକ୍ ଗୁଡ଼ାକ ଏଇଠି ରଖାଯାଇଛି। ଆଉ ଆମେ ପୂର୍ବରୁ 2-3 ବର୍ଷ ପୂର୍ବରୁ ଆସିଥିଲୁ, ଏଭଳି ବ୍ୟବସ୍ଥା କରିନଥିଲେ। ଦେଖନ୍ତୁ, ଏବେ ବହୁତ ସୁନ୍ଦର ସଜାଡ଼ିଛନ୍ତି ଆଉ କାର୍ଯ୍ୟ ମଧ୍ୟ ଚାଲିଛି। ଆଉ ଏଇଟା ହେଲା ବ୍ରିଜ୍ଟି। ବ୍ରିଜ୍ ତ ଆଗରୁ 2-3 ବର୍ଷ ତଳେ ଆସିଥିଲୁ, ସେଇ ବ୍ରିଜ୍ ମଧ୍ୟ ସେଇ ବ୍ରିଜ୍ ଏକା ଅଛି, ଜଷ୍ଟ ଖାଲି ରିପେୟାରିଂ ହେଇଛି ଟିକେ। ଆଉ ଦେଖନ୍ତୁ, ଏଇଠାକାର ଭିଉଟି ଦେଖନ୍ତୁ।
ବହୁତ ସଫା ଅଛି ପୁରା ପାଣି ସଫା। ପାଣି ପୁରା ଏତେ ସଫା ଅଛି ଯେ ପୁରା ପଥର ସବୁ।
ବା, ଏପଟେ ଦେଖନ୍ତୁ କେତେ ସୁନ୍ଦର ଭିଉଟି ଅଛି। ଆଉ ଏଇଠର ୱାଟରଟି ଦେଖନ୍ତୁ କେତେ ସଫା ଦିଶୁଛି।
ପାଣି କେତେ ସଫା ଅଛି।
ଏ ମାଛ ଗୁଡ଼ାକ ମଧ୍ୟ ଅଛନ୍ତି, ଦେଖିବା। ଦେଖନ୍ତୁ, ଛୋଟ ଛୋଟ ମାଛ ଗୁଡ଼ିକ କେମିତି ଜଳରେ ପହଁରୁଛନ୍ତି, ବହୁତ ସୁନ୍ଦର ଦିଶୁଛି। ଆଉ ଏବେ ଛୋଟ ମାଛ ଦେଖନ୍ତୁ, ପରେ କାଟ୍ରାମାଲା ଗଲେ ଆହୁରି ବଡ଼ ମାଛ ଗୁଡ଼ାକ ଅଛି ସେଠି, ସେଗୁଡ଼ାକ ଦେଖିବା। ହଉ, ଚାଲନ୍ତୁ ଯିବା ୱାଟରଫଲ୍ ଦେଖି।
ଗୋଟେ ଯାଉଛୁ।
ଆମେ କାଟ୍ରାମାଲା ୱାଟରଫଲ୍ ବୁଲି ଆଇଲା ବେଳେ ଆମେ ଗୋଟେ ଭଲ ଜିନିଷଟେ ଦେଖିଲୁ। ତ ଏଇଭଳି ଲେଖା ଗୁଡ଼ାକ ପ୍ରତି ଟୁରିଷ୍ଟ ଜାଗା ଜାଗାରେ ଲାଗିବା ଦରକାର। ପ୍ଲାଷ୍ଟିକ୍ ବୋତଲ, ଜରି ଓ ଖଲି ପକାଇବା ପାଇଁ ଡଷ୍ଟବିନ୍ ବ୍ୟବହାର କରନ୍ତୁ। ବହୁତ ସୁନ୍ଦର ବାର୍ତ୍ତାଟି ଲେଖିଛନ୍ତି। ତ ଆମେ ବର୍ତ୍ତମାନ ପହଞ୍ଚି ଯାଇଛୁ କାଟ୍ରାମାଲା ୱାଟରଫଲ୍କୁ। ତ କାଟ୍ରାମାଲାର ଦୃଶ୍ୟ, ୱାଟରଫଲ୍ର ଦୃଶ୍ୟଟି ଏମିତି ଅଛି। ଆମେ ଏଇ ପାହାଚ ଦେଇକି ଆସିଲୁ, ଦେଖନ୍ତୁ। ଆଉ ୱାଟର ପଡ଼ୁଥିବାର ଆବାଜ ବି ଶୁଭାଯାଉଥିବ, ଦେଖିବେ। କାଟ୍ରାମାଲାରେ ଏଇଠି ଭୋଜି ପାଇଁ ମଧ୍ୟ ବହୁତ ଭଲ ସୁବିଧା ଅଛି। ଦେଖନ୍ତୁ, ଏଇଠି ବହୁତ ଲୋକ ଭୋଜି କରି ଆସିଥିଲେ ଏଇଠି ଦେଖନ୍ତୁ। ଦେଖନ୍ତୁ, ଚାରିଆଡ଼େ କେବଳ ଗ୍ରୀନ୍ ଦେଖାଯାଉଛି, ବହୁତ ସୁନ୍ଦର ଲାଗୁଛି, ପିସଫୁଲ୍ ଲାଗୁଛି। ଏଇଟା ହେଉଛି ପିକନିକ୍ କରିବା ପାଇଁ ଭଲ ଜାଗାଟେ। ଏଠି ଫ୍ଲାଟ୍ ଏଇ ପଥରଟି ମଧ୍ୟ ଅଛି। ବିରାଟ ବଡ଼ ବଡ଼ ଅର୍ଜୁନ ଗଛ ଗୁଡ଼ାକ ଅଛି ଏଠି। କେତେ ସୁନ୍ଦର ସୁନ୍ଦର ଦେବା ପାଇଁ ଆଣିଛୁ। ତ ବିସ୍କେଟ୍ ଟିକେ ଦେବ ଆଉ ମାଛମାନଙ୍କର ଭିଡ଼ିଓ ଟିକେ କ୍ୟାପଚର୍ କରିବୁ। ତ ଚାଲନ୍ତୁ ଦେବା ମାଛମାନଙ୍କୁ ଭିଡ଼ିଓ। ଚାଲନ୍ତୁ, ଡ୍ରୋନ୍ ମାଧ୍ୟମରେ କାଟ୍ରାମାଲା ୱାଟରଫଲ୍ର ଭ୍ୟୁ ଗୁଡ଼ା ଦେଖିବା, ବହୁତ ସୁନ୍ଦର ଦିଶୁଛି।